An item is sold for 680 by allowing a discount of 15% on its market price. The market price of the item is. Okay, ତ ଆମେ ଦେଖିବା କ'ଣ ନା ମାର୍କେଟ ପ୍ରାଇସ୍ କେତେ ଅଛି। ଗୋଟେ ଆଇଟମ୍ର ମାର୍କେଟ ପ୍ରାଇସ୍ ହେଲା ମନେକର 100 ଟଙ୍କା। ତାପରେ କ'ଣ କହିଛି ନା ଡିସକାଉଣ୍ଟ ଦେଲେ କେତେ? ଡିସକାଉଣ୍ଟ ଦେଇଛି କେତେ? ମାଇନସ୍ 15%। ଗୋଟେ ଆଇଟମ୍ର ଯଦି ମାର୍କେଟ ପ୍ରାଇସ୍, ଓକେ, ଯଦି 100 ଟଙ୍କା ଅଛି, ଡିସକାଉଣ୍ଟ ଦେଲେ 15 ଟଙ୍କା ହେଲେ କେତେ ହେବ? ଆମର ସେଲିଂ ପ୍ରାଇସ୍ କେତେ ହେବ? 100ରୁ 15 ଗଲେ କେତେ ଆସିଗଲା ଆମର? 85 ଟଙ୍କା। ତାପରେ କ'ଣ କହିଲା ଆମକୁ? କିନ୍ତୁ କ'ଣ ଦେଇଛି ନା an item is sold for 680 ଟଙ୍କାରେ ବିକା ଦେଇଛି। ଆମେ ଏଇଟା କ'ଣ ନା ଲେଟ୍, ଓକେ, 100 ଟଙ୍କା ବଜାର ଦରରେ ବା ମାର୍କେଟ ପ୍ରାଇସ୍ରେ ଡିସକାଉଣ୍ଟ ଦେଲା 15%, ତ ସେଲିଂ ପ୍ରାଇସ୍ ବା ବିକ୍ରି ଦାମ ହେଲା 85 ଟଙ୍କା। କିନ୍ତୁ ଆମକୁ କେତେ ଦେଇଛି? ଆମକୁ ଦେଇଛି 680 ଟଙ୍କା। ଓକେ, 680 ଟଙ୍କା ଯଦି ଅରିଜିନାଲ୍ ବିକ୍ରି ଦାମ ହେଲା, ତାହେଲେ ମାର୍କେଟ ପ୍ରାଇସ୍ କେତେ? ଏକ୍ସ ହେଲେ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କେତେ ହେଇଗଲା? X equal to 680 into 100 by 85। ଦେଖନ୍ତୁ, ଏ ଦୁଇଟା ହେଇଗଲା। ଇଏ 85 ଏକ୍ସ, ମୁଁ ଡାଇରେକ୍ଟ ଏକ୍ସ କରିଦେଲି। ଏକ୍ସ ଇକ୍ୱାଲ୍ ଟୁ 680 ଗୁଣନ 100 ବାଇ 85। ଓକେ, ତାକୁ ଯଦି ଆମେ ହରିଦେବା କ'ଣ ହେବ ନା 800 ହେବ। ଇଏ ହେଇଗଲା ଆନ୍ସର୍। Thank you.